ଦିଦି, ଚୁଡ଼ିଦାର ସିଲେଇ କେତେ ଟଙ୍କା ନେଉଛନ୍ତି?
ଆମର ଚୁଡ଼ିଦାର ସିଲେଇ ଚାଲିଛି 300।
ଗୋଟେ ସୂତା ତ 5 ଟଙ୍କା, ଏତେ ଟଙ୍କା ନେବ କାହିଁକି? ପୁଣି 300 ଟଙ୍କା।
ହଉ ତାହେଲେ ଗୋଟେ ସୂତା ତ, ଛୁଆ ଗୋଟେ ସୂତା ଆଣ ତ। ମୁଁ ତୁମକୁ ଚୁଡ଼ିଦାର, ତୁମ ଚୁଡ଼ିଦାର ନିଅ, ଚାରିଟା ସୂତା ଦେଉଛି, ହେଲା? ତମେ ଘର, ତମ ବାବା, ତମ ମା, ତମର ସମସ୍ତଙ୍କର ସିଲେଇ କରିଦେବ। ଯାଅ। ମୁଁ ଏଇ ଭିଡ଼ିଓଟି ବନେଇବାର ମାନେ ହେଉଛି କି ପ୍ରାୟ ଗାଁରେ ଲୋକମାନେ ଆସିକି କୁହନ୍ତି କି ଗୋଟେ 5 ଟଙ୍କାର ସୂତା ଲାଗୁଛି, ତୁମେ କ'ଣ ଚୁଡ଼ିଦାର କଟିବ, ଏତେ 300 ଟଙ୍କା ନେଉଛ? ଆରେ ଭାଇ, ଆମର ସେଇରେ ପରିଶ୍ରମ ଅଛି, ଆହୁରି କପଡ଼ା, ଅଲଗା କପଡ଼ା ଲାଗୁଛି, ଡିଜାଇନ୍ ହେଉଛି, ଆମକୁ ସମୟ ସେଇରେ ବହୁତ, ମାନେ 2 ଘଣ୍ଟା ପାଖାପାଖି ଲାଗିଯାଉଛି। ତ ଗୋଟେ ପରିଶ୍ରମର ଫଳ ତ ଆମେ ନେବା ନା, ଯେ ଗୋଟେ କାମଟା ଶିଖିଛେ। ଗାଁରେ ଲୋକ ସେମିତି କିଛି ବୁଝନ୍ତିନି, 5 ଟଙ୍କାର ସୂତା ଲାଗୁଛି କହିଦେଲେ ସରିଗଲା। ସେଥିପାଇଁ ସିଲେଇ ଦିଦିମାନଙ୍କ ପାଇଁ ଏଇ ଭିଡ଼ିଓଟା ଥିଲା ଯେ ଏହିପରି କରନ୍ତୁ ତ ବଳେ ଲୋକମାନେ ବୁଝିଯିବେ। କିଛି ଖରାପ କଥା ବା ମୁଁ କହିନି ଏଥିରେ।